ଯେ ମୁଁ 12 ତାରିଖକୁ ୱେଟ୍ କରିଛି, ତ ସେଇଦିନ ହିଁ ସେ ପ୍ରମାଣିତ ହେବେ ସିଏ ମିଛର ଗନ୍ତାଘରରେ କେମିତି ବୁଡ଼ିକି ଅଛନ୍ତି। ସିଏ ଯେଉଁ କହିଥିଲେ ଯେ 12 ବର୍ଷ କି 10 ବର୍ଷରେ ତାଙ୍କର ମୋର ସମ୍ପର୍କ ନାହିଁ ବୋଲି, ସେଇଟା ପ୍ରମାଣିତ ମୁଁ କରିବା ପାଇଁ ଛାଡ଼ିଛି। ଦେଖନ୍ତୁ ଆମେ କେମିତି ରିଲେସନରେ ଥିଲୁ ବୋଲି। କମ୍ପ୍ରମାଇଜ୍ ନ ବି ହେଉଛି, ତାହେଲେ ଦୁଇ ଜଣ ବସିକି, ଆମେ ଦୁଇ ଜଣ ଡିସାଇଡ଼୍ ଫ୍ୟାମିଲି କରିକି ମଧ୍ୟସ୍ଥି ବସିକି ଦୁଇ ଜଣ ଦୁଇ ଜଣ ଅଲଗା ହେବାକୁ ଚାହିଁବୁ। ଦୁଇ ଜଣ ପରସ୍ପର ଭିତରେ ଅଲଗା ହେଇଯିବାଟା ମୋ ମତରେ ଭଲ ହେବ, କାହିଁକିନା ମୁଁ ଆଉ ଏତେ ଲୋକ ହସା ହେବା ପାଇଁ ଚାହୁଁନି।
ଯାତ୍ରା, ଯାତ୍ରା ବିବାଦ ଏବଂ ଯାତ୍ରାର ହିରୋଇନ ସୋନାଲି ପଣ୍ଡା ଏବଂ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କର ଯେଉଁ ଅଭିଯୋଗ ଥିଲା ଯେ ସେ ଯାହା କହୁଥିଲେ, କାଲି ଯେଉଁ ରିଲ୍ସ କରିଥିଲେ ଏବଂ ସେ ରିଲ୍ସରେ ଯେଉଁ ଭାଇରାଲ ହେଇଥିଲା ଯେ ସୋନାଲି ପଣ୍ଡା ତାଙ୍କ ପାଖକୁ ଫେରୁଛନ୍ତି ଏବଂ ସୋନାଲି ପଣ୍ଡା ମଧ୍ୟ କହୁଥିଲେ ତାଙ୍କ ପାଖକୁ ଫେରିବେ, କିନ୍ତୁ ବିବାଦର ନୂଆ ମୋଡ଼ ନେଇଛି। ଆଲୋଚନା କରିବା, ମୋ ସହିତ ଅଛନ୍ତି ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର ଓଡ଼ିଶା ଭାସ୍କରକୁ।
କାଲି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଆପଣଙ୍କର ଛାଡ଼ିଥିଲେ, ଭାଇରାଲ ହେଲା ଯେ ସୋନାଲି ପଣ୍ଡା ଆପଣଙ୍କ ପାଖକୁ ଫେରୁଛନ୍ତି, କିନ୍ତୁ ସିଏ ମନା କରୁଛନ୍ତି ଯେ ଏ ଭିଡ଼ିଓ ବହୁତ ପୁରୁଣା, ବହୁତ ଦିନର, କିନ୍ତୁ ଏହା ବାସ୍ତବରେ ସତ ନୁହେଁ।
ସେଇଟା ସତ କି ମିଛ ସେଇଟା ତ ବହୁତ ଜଲ୍ଦି ପ୍ରମାଣିତ ହେବ, କାରଣ ଡାଉଟ୍ କିଛି ବି ନାହିଁ। ଆମ ମାନେ ମୋ ସାଇଡ଼୍ରୁ ମୁଁ ତାଙ୍କ ପାଇଁ ପଜିଟିଭ୍ ଥିଙ୍ଗସ୍ ଦେଇଥିଲି, ଯେଉଁଟା ସେ ଓଡ଼ିଶା ସାରା ପ୍ରଚାରିତ କରିଥିଲେ ଯେ ମୋତେ ସିଏ ଜନ୍ ରଖୁନାହାନ୍ତି କି ମୋତେ ଜନ୍ ନେଇନଥିଲେ କି ମୁଁ ଚାହିଁଥିଲି ଯିବା ପାଇଁ, ଜନ୍ ମୋତେ ଆକ୍ସେପ୍ଟ କଲେନି। କିନ୍ତୁ ଏଇଟା ତ ସ୍ପଷ୍ଟ ସୋନାଲି ନିଜେ କହିଥିଲେ, ଗୋଟେ ପଡ଼କାଷ୍ଟରେ କହିନଥିଲେ।
କହିଥିଲା କଥା?
ସେଇଟା ଆଜି ଓଡ଼ିଶାବାସୀ ପ୍ରମାଣିତ ପାଇଯିବେ ଯେ ମୁଁ 12 ତାରିଖକୁ ୱେଟ୍ କରିଛି, ତ ସେଇଦିନ ହିଁ ସେ ପ୍ରମାଣିତ ହେବେ ସିଏ ମିଛର ଗନ୍ତାଘରରେ କେମିତି ବୁଡ଼ିକି ଅଛନ୍ତି କି ଜଣକୁ ଗୋଟେ କଣ୍ଟ୍ରୋଭର୍ସିଆଲରେ ନ ପୁରେଇବା ପାଇଁ ଯେଉଁ କହିଥିଲେ ଯେ କମ୍ପ୍ରମାଇଜ୍ କଥାଟାକୁ, ତ ସେଇଟାକୁ ସ୍ପଷ୍ଟ ଭାବରେ ପ୍ରମାଣିତ 12 ତାରିଖ ଦିନ ହେଇଯିବ।
ମାନେ ସୋନାଲି ପଣ୍ଡା କହିଥିଲେ କମ୍ପ୍ରମାଇଜ କଥା ନା ଆପଣ ଏ କଥା ତାଙ୍କୁ ଅପସନ୍ ଦେଇଥିଲେ?
ନା, ତାଙ୍କ ସାଇଡ଼ରୁ ମୋ ପାଇଁ ଆସିଥିଲା।
ସେଇଠୁ କିଏ ନେଇକି ଆସିଥିଲା ଅପସନ୍?
ମୋର ତାଙ୍କର କିଛି ବିଶ୍ୱସ୍ତି ଲୋକ ଆଣିଥିଲେ ଆଉ।
ମାନେ କିଏ, ତୁଳସୀ ପାର୍ଟିର ଯିଏ ମ୍ୟାନେଜର ଅଛନ୍ତି ସିଏ ନେଇକି ଆସିଥିଲେ?
ମ୍ୟାନେଜର ନାହିଁ, ତାଙ୍କ ନିଜ ଲୋକ, ତୁଳସୀର ମାନେ ସୋନାଲିଙ୍କର ନିଜ ଲୋକ।
କହୁନାହାନ୍ତି କିଏ, ତା ନାଁଟା ଟିକେ କହୁନାହାନ୍ତି କିଏ ଆପଣଙ୍କ
ନାଇଁ, ନାଁଟା ତ ମୁଁ ଭାସ୍କର ଚ୍ୟାନେଲରେ କହିସାରିଥିଲି। ସିଏ ଅନ୍ୟ ଅନ୍ୟ ମାଧ୍ୟମରେ ପଠେଇଥିଲେ, ସେଇଟା ହିଁ ପ୍ରମାଣିତ 12 ତାରିଖ ଦିନ ହେବ। ଯଦି ସିଏ ନ ଆଣେ, ସିଏ ଯଦି ନ ମାନେ ଆସିବା ପାଇଁ ଚାହିଁବେ, ସେଇଟାକୁ ବି ଆମେ ଗ୍ରହଣ ଭାବରେ ଗ୍ରହଣୀୟ କରିବୁ।
ସବୁ କଥା ଠିକ, ଏ ଯୋଉ ଭିଡ଼ିଓଟି ଆପଣ ଛାଡ଼ିଥିଲେ, ଯୋଉ ରିଲ୍ସ ଭିଡ଼ିଓଟି, ଏଇଟା ଆପଣ କହୁନାହାନ୍ତି କେତେ ଦିନ ତଳର?
ସେଇଟା ତ ମୁଁ ଆପଣଙ୍କୁ ଯେଉଁ ସିଏ ଯେଉଁ କହିଥିଲେ ଯେ 12 ବର୍ଷ କି 10 ବର୍ଷରେ ତାଙ୍କର ମୋର ସମ୍ପର୍କ ନାହିଁ ବୋଲି, ସେଇଟା ପ୍ରମାଣିତ ମୁଁ କରିବା ପାଇଁ ଛାଡ଼ିଛି। ଦେଖନ୍ତୁ ଆମେ କେମିତି ରିଲେସନରେ ଥିଲୁ ବୋଲି। ପୂର୍ବରୁ କହିଥିଲି, 2 ବର୍ଷ ତଳେ ସେ ଭିଡ଼ିଓ କରାହେଇଥିଲା କି ବର୍ଷ ଦେଢ଼ ବର୍ଷ ତଳେ।
ଆପଣ କହିଲେ 2 ବର୍ଷ ତଳର ଭିଡ଼ିଓ, କିନ୍ତୁ ସିଏ କହୁଛନ୍ତି ଏଇଟା ଯେତେବେଳେ ମୁଁ ଥିଲି ତାଙ୍କ ପାଖରେ ସେବେକାର video।
ନା, ଏଇଟା 2 ବର୍ଷର ଭିଡ଼ିଓ। ଯେତେବେଳେ ଥିଲେ ବୋଲି ତାହେଲେ ସେତିକିବେଳେ ତ ପୁଅ ତ ବର୍ଷକର ହେଇଥିଲା। ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବି ଯେ ପୁଅ ବହୁତ ବଡ଼ ବଡ଼ ହେଇଯାଇଥିଲା। ସେଇ ଭିଡ଼ିଓଟା ବି ସିଏ ସେଇଦିନ ହିଁ କରିଥିଲେ। ତାହେଲେ ଦେଖନ୍ତୁ ଓଡ଼ିଶାବାସୀ କେତେ ସେ ମିଥ୍ୟାରେ ଗନ୍ତାଘରରେ ସମ୍ପୃକ୍ତତା ଅଛନ୍ତି। ଏହାର ବିଚାର ଓଡ଼ିଶାବାସୀ ହିଁ ଦେବେ।
ଆପଣ କହୁଛନ୍ତି ଆପଣଙ୍କ ପାଖକୁ ଫେରିବେ ବୋଲି, କିନ୍ତୁ କାଲି ଯେତେବେଳେ ତୁଳସୀ ଗଣନାଟ୍ୟର ଅଫିସିଆଲି ପେଜରେ 2025-26 ପାଇଁ ଷ୍ଟାରକାଷ୍ଟ ଘୋଷଣା ହେଲା, ପ୍ରଥମେ ସୋନାଲି ପଣ୍ଡାଙ୍କ ନାଁ ଆସିଲା।
ମୁଁ ସେଇଟା ତ ଦେଖିଛି। ତାପରେ ବି କିଛି ଲୋକ ବି ତାଙ୍କ ମାଧ୍ୟମରେ ମୋତେ ଆପଣଙ୍କୁ ଗୋଟେ ଭଏସ୍ ରେକର୍ଡ଼ ଶୁଣାଉଥିଲି ଯେ କହିଥିଲେ ଯେ ଜନ୍ ଯଦି ଚାହିଁବ ତାହେଲେ ସେ ମାନେ ତୁଳସୀରେ ରହିବ, କିନ୍ତୁ କେଉଁ ପାର୍ଟିରେ ରହିବ ନ ରହିବ ସେଇଟା ତ
କିଏ କହିଥିଲେ? ଆପଣ ଯୋଉ କହିଲେ ଜନ୍ ଯଦି ଚାହିଁବ ତୁଳସୀ ରହିବ, ମାନେ ଆପଣଙ୍କୁ ବି ତୁଳସୀ ପାର୍ଟି ରହିବା ପାଇଁ ଅଫର ଆସିଲାଣି?
ମାନେ ତାଙ୍କ ବୋଧେ ଓନର କହିଛନ୍ତି ଅନ୍ୟ କାହା ପାଖରେ, ସେ ଖବରଟା ମୋ ପାଖକୁ ଆସିଥିଲା। ସେଇ ହିସାବରେ ମୁଁ ବୟାନ ରଖୁଛି ଯେ ଯଦି ସେ କୌଣସି ଯାତ୍ରା ପାର୍ଟିରେ ରହିବା ପାଇଁ ଚାହୁଁଛନ୍ତି, କୌଣସି ଅବଜେକ୍ସନ୍ ନାହିଁ। ଯଦି ଆଗାମୀ ଦିନରେ ସିଏ ଯଦି ଏଇଟାକୁ ଗ୍ରହଣୀୟ ଭାବରେ ନ କରନ୍ତି, ତାହେଲେ ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ଭାବରେ ଜବାବ ଦେବେ। ଆମେ ବି ଆଇନର ସହାୟତା ନେଇଛୁ, ତାର ବହୁତ କାର୍ଯ୍ୟାନୁଷ୍ଠାନ କରାଯିବ। ଏହାପରେ ମୁଁ 12 ତାରିଖ ଦିନ ଯଦି ସେ ମୋ ପାଖକୁ ନ ଆସୁଛନ୍ତି କି କିଛି ବି ଭୁଲ ଡିସିସନ୍ ଜଣାଉଛନ୍ତି, ତାର ହିଁ ବହୁତ ବଡ଼ ଖୁଲାସା କରାଯିବ।
12 ତାରିଖ ଦିନ ପାର୍ଟି ଲାଷ୍ଟ ହେଉଛି, ଜୁନ୍ 11 ତାରିଖ ଆଖଡ଼ା ସରିବ। 12 ତାରିଖରୁ ନୂଆ ଆଖଡ଼ା ପୂଜା ଆରମ୍ଭ, ନୂଆ ଆଖଡ଼ା ଆରମ୍ଭ ହେବ। ଯେ ଯୋଉ ବାଦ ବିବାଦ ଆପଣଙ୍କ ଭିତରେ ଲାଗିଛି, ସୋନାଲି ମ୍ୟାଡ଼ାମଙ୍କ ଭିତରେ ଲାଗିଛି, ଆପଣ ପୋଷ୍ଟ କଲେ ଯେ ସେ ମିଶିବେ ବୋଲି, କିନ୍ତୁ ବର୍ତ୍ତମାନ ସିଏ ମନା କରୁଛନ୍ତି ଇଏ ବହୁତ ପୁରୁଣା ଭିଡ଼ିଓ, ମୋର ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ ଏବଂ 2025-26ରେ ମୁଁ ତୁଳସୀ ପାର୍ଟି ନାଣ୍ଡୁ ବାବୁଙ୍କ ସାଙ୍ଗରେ ଅଛି।
ସେଇଟା ତ ବହୁତ ଜଲ୍ଦି ବି ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ବା 12 ତାରିଖ ପରଦିନ ତାପରେ ଜବାବ ଦିଆଯିବ ନା।
ଯେ ଆପଣ ଯୋଉ କହୁଛନ୍ତି ଯେ ଆପଣଙ୍କୁ ମଧ୍ୟ ପାର୍ଟିରୁ ଅଫର ଆସିଲା, ଗୋଟେ କମ୍ପ୍ରମାଇଜ ହେବ, କମ୍ପ୍ରମାଇଜ କିଏ, ସୋନାଲି ପଣ୍ଡାଙ୍କ ପରିବାର ତରଫରୁ ଆସିଥିଲା ନା ଯାତ୍ରା ପାର୍ଟି ତରଫରୁ ଆସିଥିଲା?
ଯାତ୍ରା ପାର୍ଟିର ଓନରଙ୍କ ତରଫରୁ ଆସିଥିଲା।
କିଏ, ନାଣ୍ଡୁ ବାବୁ, ନାଣ୍ଡୁ ବାବୁଙ୍କ ମାଧ୍ୟମରେ?
ନାଣ୍ଡୁ ବାବୁଙ୍କ ମାଧ୍ୟମରେ ଆସିଥିଲା।
ନାଣ୍ଡୁ ବାବୁ ଆପଣଙ୍କୁ ଫୋନ କରିଥିଲେ?
ମୋତେ ଫୋନ୍ କରିନାହାନ୍ତି, ଅନ୍ୟକୁ କହିଛନ୍ତି। ସିଏ ବି ମୋତେ ମାନେ ଖବର ଦେଇଥିଲେ ଯେ କହିଥିଲେ ଯେ ମୋ ନାଁରେ ଆଉ ତାକୁ କୁହ କିଛି ଆଉ ଆଲିଗେସନ୍ ଆଣିବନି କି ମିଡ଼ିଆ ଆଗରେ ନ ଆସିବା ପାଇଁ।
କିଏ କହିଥିଲା?
ନାଣ୍ଡୁବାବୁ ଯେଉଁ ମାଧ୍ୟମ ତାର ଆସିଛି, ତାଙ୍କୁ ସେ ଜଣେଇଥିଲେ। ସେଇ ହିସାବରେ ମୁଁ ତ ତାଙ୍କ ପାଇଁ ପଜିଟିଭ୍ କହିଛି, ଥୋଡ଼ି ନା ମୁଁ ନେଗେଟିଭ୍ ତାଙ୍କ ପାଇଁ କହିଛି। କିନ୍ତୁ ଦେଖିଲା ପରେ ଯଦି ସିଏ ତାଙ୍କର ଚକ୍ରାନ୍ତରେ ମାନେ କ'ଣ କଲେ କିଛି ମୋ ପ୍ରତି ଗେମ୍ କରୁଥିବେ, ସେ ଗାତରେ ହିଁ ସିଏ ନିଜେ ପଡ଼ିବେ, କୌଣସି ଭାବିବାର ନାହିଁ।
ନାଣ୍ଡୁ ବାବୁଙ୍କର ବାରମ୍ବାର ଅଭିଯୋଗ ଆସୁଛି, ନାଣ୍ଡୁ ବାବୁଙ୍କ ନାଁରେ ଅନେକ ହିରୋଇନ ଅଭିଯୋଗ କରୁଛନ୍ତି, ଆପଣ ଦେଖିଥିବେ ବିଗତ ଦିନରେ ଯେ କ'ଣ ଏମିତି ରହିଲା ଯେ ସୋନାଲି ପଣ୍ଡା 2025-26 ପାଇଁ ଏଗ୍ରିମେଣ୍ଟ କଲେ ଆପଣଙ୍କୁ ଛାଡ଼ିକିନା? ଆପଣ ତ କହୁଥିଲେ ଫେରି ଆସିବେ। ନାଣ୍ଡୁ ବାବୁ ଏମିତି କ'ଣ ଉପହାର ଦେଲେ ସୋନାଲି ପଣ୍ଡାଙ୍କୁ?
ସେଇଟା ତ ଆମେ ଜାଣିନେ, କାହିଁକି ନା କାହା ନାଁରେ ଆମେ ମିଛ କଥା କିଛି କହିବାନି। କିନ୍ତୁ ଯାହା ବି ହେବ ସମସ୍ତେ ଜାଣିବେ ଏସବୁ ଘଟଣାକୁ ନେଇକି, କୌଣସି ଡାଉଟ୍ କିଛି ନାହିଁ। ଆଗାମୀ ଦିନରେ ଯଦି ସିଏ ମୋ ପ୍ରତି କିଛି ବି ଇଏ କରିବେ, ତାହେଲେ ମୁଁ ମିଡ଼ିଆ ମାଧ୍ୟମରେ ଓପନଲି ତାଙ୍କୁ କହିବି ଯେ ମୋତେ ଏହା ଭିତରୁ ମୋତେ ମୁକ୍ତି କରାଯାଉ।
ମାନେ ଆପଣଙ୍କୁ ମୁକ୍ତି କରାଯାଉ?
ହଁ, ମୋତେ ମୁକ୍ତି କରାଯାଉ। କାହିଁକି ନା ସେମାନଙ୍କ ଦ୍ୱାରା ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୁଁ ଏଠି ଲୋକ ହସା ହେଉଛି, ନିନ୍ଦା ଅପମାନ ଖାଉଛି, ତ ଦୁଇ ଜଣ ଭିତରେ ବସିକି, ମ୍ୟୁଚୁଆଲ୍ ବସିକି, ଦୁଇ ଜଣ ଭିତରେ ଯଦି ଅଲଗା ହେବାର ଅଛି, ତାହେଲେ ଦୁଇ ଜଣଙ୍କ ପରସ୍ପର ଫ୍ୟାମିଲି ବସିକି, ପରସ୍ପର ମଧ୍ୟସ୍ଥି ବସିକି, ତ ଦୁଇ ଜଣଙ୍କ ଡିସାଇଡ଼୍ କରିକି ଫାଇନାଲ୍ ଡିସିସନ୍ ଜଣା।
ଆପଣ କ୍ୟାମେରା ସାମ୍ନାରେ କହୁଛନ୍ତି ସୋନାଲି ପଣ୍ଡାକୁ ଯେ ଦି ଜଣ ଭିତରେ ବସିକିନା କମ୍ପ୍ରମାଇଜ କରି ଅଲଗା ହେଇଯିବା?
ଆଉ ଯଦି 12 ତାରିଖରେ ଯେଉଁ ଜିନିଷଟା ତାଙ୍କ ମନ୍ତବ୍ୟ ଆସିଥିଲା ମୋ ଉପରେ ଯେ ଆମର କମ୍ପ୍ରମାଇଜ୍ ଉପରେ, ଯଦି କମ୍ପ୍ରମାଇଜ୍ ନ ବି ହେଉଛି, ତାହେଲେ ଦୁଇ ଜଣ ବସିକି ଆମେ ଦୁଇ ଜଣ ଡିସାଇଡ଼୍ ଫ୍ୟାମିଲି କରିକି ମଧ୍ୟସ୍ଥି ବସିକି ଦୁଇ ଜଣ ଅଲଗା ହେବାକୁ ଚାହିଁବୁ।
ମାନେ ଆପଣ ଏତେ କଥା ହେଲା, ଆପଣଙ୍କ ଜୀବନ ସହିତ ଏତେ ଗୁଡ଼ିଏ ଘଟଣା ଘଟିଲା, ତା ବାଦ ବି ଆପଣ କହୁଛନ୍ତି ଯଦି ସୋନାଲି ପଣ୍ଡାଙ୍କ ଖୁସି ପାଇଁ ଆପଣ କହୁଛନ୍ତି ଯେ ଆମେ ଦି ଜଣ ଅଲଗା ହେଇଯିବୁ ନା କଣ?
ହଁ, ସେ ଯଦି ଚାହୁଁନାହାନ୍ତି ତାହେଲେ ମୁଁ ବି ତାଙ୍କୁ ଆକ୍ସେପ୍ଟ କରିବି, ମାନେ ଚାହିଁବିନି। ଯଦି ସେ ଜଣେ ଚାହୁଁନି, ମୁଁ କାହିଁ ଚାହିଁବି ଆଉ? ତ ଠିକ୍ ଅଛି, କିନ୍ତୁ ଏତିକି କହିବା ପାଇଁ ଚାହୁଁଛି, ଛୁଆଟାକୁ ଟିକେ ନିଜର କରନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ଭଲ।
ଜାଣିଥିବେ, ଯେତେବେଳେ ଆପଣ ପୋଷ୍ଟ କଲେ, ଆପଣଙ୍କ ଘରେ ତ ବହୁତ ଲୋକ ଆଲୋଚନା କରୁଥିବେ, ପରିବାର ମଧ୍ୟ ଆଲୋଚନା ହେଉଥିବ, ଛୁଆ ବି ଏ ବିଷୟରେ ଜାଣୁଥିବ। ଛୁଆ ମନରେ ଖୁସି ଆସିଥିଲା କି ସୋନାଲି ପଣ୍ଡା ଫେରୁଛନ୍ତି ବୋଲି, ମା ଫେରୁଛି ବୋଲି ପୁଅ?
ହଁ, ଖୁସି ଆସିଥିଲା। କିନ୍ତୁ ମୋତେ ତ ହଠାତ୍ କିନା ଆଜି କିଛି ଖବର ଆସିଲା କି ମୁଁ ଜାଣିଲି, ବିଶେଷ ସୂଚନାରୁ ଜାଣିଲି। କିନ୍ତୁ ସେଇ ଜିନିଷଟା ଯଦି ଆଗାମୀ ଦିନରେ ଏ ଜିନିଷଟା ଷ୍ଟେପ୍ ନ ନିଆଯାଉଛି, ଯଦି କିଛି ବି ଭୁଲ ଡିସିସନ୍ ନିଆହେଉଛି, ତାହେଲେ ଦୟାକରିକି ମୁଁ ହାତ ଯୋଡ଼ୁଛି, ମୁଁ ଆଇନର ସହାୟତା ନେଇଛି, ଆଇନ ସହାୟତାରେ ଯିବି ୱିଥ୍ ନାହିଁ। ଯଦି କମ୍ପ୍ରମାଇଜ୍ କରିବାର ଅଛି, ମାନେ ବସିକି ଦୁଇ ଜଣ ଅଲଗା ହେବାର ଅଛି, ତାହେଲେ ଦୁଇ ଜଣଙ୍କୁ ଆମେ ଅଲଗା ହେବା ପାଇଁ ମୁଁ ଚାହିଁବି।
ଯେ ଅଭିଯୋଗ ହେଉଛି ଯେ ଆମେ ଶୁଣୁଥିଲୁ, କିଛି ଲୋକ କଥାବାର୍ତ୍ତା ହେଉଥିଲେ, ଯାତ୍ରା ଇଣ୍ଡଷ୍ଟ୍ରିର ଲୋକମାନେ କଥାବାର୍ତ୍ତା ହେଉଥିଲେ ଯେ ଶ୍ରୀକ୍ଷେତ୍ର ସାମନ୍ତସିଂହାରକୁ କୁଆଡ଼େ 20 ଲକ୍ଷ ଟଙ୍କା ସୋନାଲି ପଣ୍ଡା ଦେଇଛନ୍ତି ତାଙ୍କ ମୁହଁ ଚୁପ୍ କରି ରଖିବା ପାଇଁ।
ନା, ଟଙ୍କାଟିଏ ବି ନାହିଁ। କୌଣସି ଅର୍ଥର ପ୍ରଲୋଭନରେ ମୁଁ ପଡ଼ିବାର ଛୁଆ ନାହିଁ। ସଂଗ୍ରାମ ମୁଁ ଯେପର୍ଯ୍ୟନ୍ତ ମୋ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ଜାରି ରଖିବି, କୌଣସି ଏଥିରେ ଡାଉଟ୍ କିଛି ବି ନାହିଁ।
20 ଲକ୍ଷ ଟଙ୍କା ଯୋଉ କହୁଛି ସୋନାଲି ପଣ୍ଡା ଆପଣଙ୍କୁ ଦେଇଛନ୍ତି ଯେ ଆପଣ ଚୁପ୍ ହେଇ ବସନ୍ତୁ, ପ୍ରତି ମାସରେ ମଧ୍ୟ ଆପଣଙ୍କୁ କିଛି ପଇସା ପଠାହବ।
ସୋନାଲି ପଣ୍ଡାଙ୍କୁ ପଚାରନ୍ତୁ, ଯଦି 20 ଲକ୍ଷ ଦେଇଛନ୍ତି, କେଉଁଥିରେ ମୋତେ ଦେଇଛନ୍ତି? ତାଙ୍କୁ ମୁଁ କ୍ୱେଶ୍ଚିନ୍ କରୁଛି, ଯଦି 20 ଲକ୍ଷ ମୋତେ ଦେଇଛନ୍ତି, ତାହେଲେ କେଉଁ ମାଧ୍ୟମତାରେ ଦେଇଛନ୍ତି, କାହା ମାଧ୍ୟମତାରେ ଦେଇଛନ୍ତି? ମିଛ ଗୁଜବ କିଛି ଆପଣ ସୋନାଲି ମ୍ୟାଡ଼ାମ୍ ଆପଣ କରନ୍ତୁ ନାହିଁ, କାହିଁକିନା ଆପଣ ଟଙ୍କାଟେ ବି ମୋତେ ଦେଇନାହାନ୍ତି କି ଆପଣ ଦେବା ପାଇଁ ମୁଁ ଆପଣଙ୍କର ଅର୍ଥ ଉପରେ ପାଇଁ ମୁଁ ଲୋଭ କରିନାହିଁ। ଆଗାମୀ ଦିନରେ ଆପଣ ଅନୁଭବ କରିବେ ଯେ 12 ତାରିଖ ପରେ ଯଦି ମୋର ଡିସିସନ୍, ଆପଣ ଯାତ୍ରା ପାର୍ଟି ସରୁଛି, ଏହାର ଫାଇନାଲ୍ ଡିସିସନ୍ ମୋତେ ଜାଣିବାର ଅଛି। ଯଦି ଫାଇନାଲ୍ ଡିସିସନ୍ ମୁଁ ନ ଜାଣୁଛି, ତାହେଲେ ଆପଣ ବସିକି ଦୁଇ ଜଣ ପରସ୍ପର ଭିତରେ ଅଲଗା ହେଇଯିବାଟା ମୋ ମତରେ ଭଲ ହେବ, କାହିଁକିନା ମୁଁ ଆଉ ଏତେ ଲୋକ ହସା ହେବା ପାଇଁ ଚାହୁଁନି।
ଲୋକ ହସା ହେବାକୁ ଚାହୁଁନାହାନ୍ତି ଯେ ଆପଣଙ୍କୁ ପୁଣି ନାଣ୍ଡୁବାବୁଙ୍କ ପାର୍ଟି ତରଫରୁ ଅଫର ଆସୁଛି, ଏ କଥାଟି ଆମେ ବୁଝିପାରିଲୁନି।
ମୁଁ ଜାଣି ବି ପାରୁନି ତାଙ୍କ ମେଣ୍ଟାଲିଟିର କ'ଣ ଚାଲିଛି। କିନ୍ତୁ ଯେଉଁ ଯାହା ବି ମେଣ୍ଟାଲିଟି ଚାଲିଛି ଭାଇ, ଏଇଟାକୁ କମ୍ପ୍ରମାଇଜ୍ ସର୍ଟ ଆଉଟ୍ କରିବା ପାଇଁ ମୁଁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛି।
20 ଲକ୍ଷ ଟଙ୍କାଟା କ'ଣ ମିଛ?
ମିଛ, ପୁରା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଜିନିଷରେ ସତ୍ୟତା ନାହିଁ। ବେକାର କଥା ଏଗୁଡ଼ା ସବୁ, ବେକାର ଗୁଜବ କରିକି ଗୋଟେ ନିଜର ତାଙ୍କ ନିଜ ଇମେଜ ସେ ନିଜେ ହରଉଛନ୍ତି।
ଆର କନକ୍ଲୁଜନ କ'ଣ ହବ? 12 ତାରିଖ ପରେ ଆର କିଛି ଫାଇନାଲ କିଛି ଆସିବ, ମୋଟାମୋଟି ଭାବେ କିଛି ସଫଳ ହବ?
ହଁ, ଫାଇନାଲି 12 ତାରିଖ ପରେ ହିଁ ଏଇଟା ଫାଇନାଲ ହେଇଯିବ, ଆଉ କୌଣସି ଡାଉଟ୍ କିଛି ନାହିଁ।
ମାନେ ଆପଣ ମିଶିକି ରହିବେ ନା ଆପଣ ଯାତ୍ରା ପାର୍ଟିକି ଫେରିବେ?
ନା, ଆମେ ମିଶିକି ରହିବୁ କି ଅଲଗା ହେବୁ, 12 ତାରିଖ ଦିନ ହିଁ ସେଇଟା।
କାରଣ ସେ ତ ଯାତ୍ରା ପାର୍ଟି କହି ଘୋଷଣା ହେଇସାରିଲାଣି ଯେ 12 ତାରିଖ ଦିନ ତାଙ୍କ ଷ୍ଟାରକାଷ୍ଟ ଫାଇନାଲ ହେଇଗଲାଣି, ସୋନାଲି ପଣ୍ଡା ରହୁଛନ୍ତି, ଆପଣ କିନ୍ତୁ କହୁଛନ୍ତି ଆପଣଙ୍କ ପାଖକୁ ଫେରିବେ। ଆର ଅନ୍ତ ହବ କି ନାହିଁ କି ଜଣା ନାହିଁ।
ଯଦି ନ ଅନ୍ତ ହେଉଛି, ଯଦି ଇଏ ଗୋଟେ ମିଥ୍ୟାର ଲୋକଙ୍କୁ ଗୋଟେ ଭ୍ରଷ୍ଟ ଚିନ୍ତାଧାରାରେ ପକାଉଛନ୍ତି, ଲୋକଙ୍କୁ ଗୋଟେ ଇମେଜ ମାନେ ବୋକା ବନଉଛନ୍ତି, ତାହେଲେ ଏହାର ହିଁ ସତ୍ୟତା 12 ତାରିଖ ଦିନ ମୁଁ ଫାଇନାଲ୍ କରିବି, କୌଣସି ଡାଉଟ୍ କିଛି ନାହିଁ। ଧନ୍ୟବାଦ, ନମସ୍କାର।
ଇଏ ତ ଥିଲେ, ଦେଖୁଥିଲେ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଯେଉଁଭଳି ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ ସୌଭାଗ୍ୟଜନକ ରିପୋର୍ଟ, ଭାସ୍କର ଓଡ଼ିଆ ଲାଇଭ୍।